ଆଜି ଅପରାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ସଦଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗଦେଇ ଜିଲ୍ଲାପାଳ କହିଛନ୍ତି ଯେ, ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା ପରିବାର ବର୍ଗ ପ୍ରଥମେ ଗୋଟେ ପିଲାକୁ ଦେବା ଆବଶ୍ୟକ। ତେଣୁ ଏହା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ପ୍ରଥମେ ସଚେତନ ହୋଇ ଆମ ପିଲାମାନଙ୍କୁ ସଚେତନ କରାଇବା। ବୈଠକ ପ୍ରାରମ୍ଭରେ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଜୟନ୍ତ କୁମାର ନାୟକ ଗତ ମାସରେ ହୋଇଥିବା ବୈଠକର ନିଷ୍ପତ୍ତିର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମତଃ, କଲେଜ ବାଇପାସରୁ କୋରିଆନ ବାଇପାସ ପର୍ଯ୍ୟନ୍ତ ରାଜପଥରେ 8ଟି ସ୍ଥାନରେ 8ଟି ହାଇମାଷ୍ଟ ଲାଇଟ୍ ଲଗାଇବାକୁ ସ୍ଥିର ହୋଇଥିଲା, ଯାହା ଫଳରେ ଏହି ରାସ୍ତାରେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଯାଇ ପାରାଯିବ। ଜିଲ୍ଲାରେ 2025 ଜାନୁଆରୀରେ ମୋଟ 38ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 19 ଜଣ ମୃତ୍ୟୁବରଣ କରିଥିଲେ ବେଳେ 33 ଜଣ ଆହତ ହେଉଛନ୍ତି। ଏହି ସଂଖ୍ୟା ପୂର୍ବବର୍ଷ ଜାନୁଆରୀ ମାସ ତୁଳନାରେ 9.52% କମ୍ ଅଟେ। ଜିଲ୍ଲାରେ ଜାନୁଆରୀ ମାସରେ ସଦର ଥାନା ଅଞ୍ଚଳରେ ସର୍ବାଧିକ 7ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 4 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଜିଲ୍ଲାରେ ରୋଡ ରୋମିଓଙ୍କ ପ୍ରାଦୁର୍ଭାବକୁ କମ କରିବା ପାଇଁ ଅଧିକରୁ ଅଧିକ ଚେକିଂ କରିବା ସହିତ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ପାଇପକୁ ଜବତ କରାଯାଇ ଜୋରିମାନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଜିଲ୍ଲା ସଡ଼କ ସୁରକ୍ଷା କମିଟି ସଦସ୍ୟ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।